ପ୍ରଥମେ ଯେଉଁ ବଡ଼ ପ୍ରସଙ୍ଗ ରହିଛି, ଅଯୋଧ୍ୟା ବାବ୍ରି ମସଜିଦ୍ ଭଙ୍ଗା ମାମଲାରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ଏବଂ ସେ ସମ୍ପର୍କିତ ଐତିହାସିକ ରାୟ ଆଜି ପ୍ରକାଶ ପାଇଛି। ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, ସବୁ ଅଚାନକ, ଯେଉଁଭଳି ଭାବରେ କୋର୍ଟ କହିଛନ୍ତି। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସମେତ 32 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ। 28 ବର୍ଷ ପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ମାମଲାରେ 32 ଅଭିଯୁକ୍ତଙ୍କ ମଧ୍ୟରୁ 26 ଜଣ କୋର୍ଟରେ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସମେତ 6 ଜଣ। ଏହି ମାମଲାରେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ବିନୟ କଟିୟାର, ସାଧ୍ୱୀ ରିତିମ୍ବରା, ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ଭଳି ହେଭିୱେଟ୍ ଅଭିଯୁକ୍ତ ଥିଲେ। କୋର୍ଟ କହିଛନ୍ତି, ଘଟଣା ଅଚାନକ ଘଟିଥିଲା, ଯୋଜନାବଦ୍ଧ ନଥିଲା। ଠୋସ୍ ପ୍ରମାଣ ଅଭାବରୁ ଅଭିଯୁକ୍ତମାନେ ଦୋଷମୁକ୍ତ ହୋଇଛନ୍ତି। ଏହି ମାମଲାରେ ସିବିଆଇ ଦାଖଲ କରିଥିବା ଅଡିଓ ଭିଡିଓ ଠିକ୍ ନଥିଲା। ଅଡିଓରେ ଥିବା ଭାଷଣ ସ୍ପଷ୍ଟ ନଥିଲା। ଗମ୍ବୁଜ ଉପରେ ଚଢ଼ିଥିବା ବ୍ୟକ୍ତିମାନେ ଅସାମାଜିକ ଥିଲେ। 1992 ମସିହା ଡିସେମ୍ବର 6ରେ କରସେବକମାନେ ବାବରି ମସଜିଦକୁ ଭାଙ୍ଗିଥିଲେ ବୋଲି ଅଭିଯୋଗ ହୋଇଛି। ତେଣୁ ନିଶ୍ଚୟ ଇଏ ଗୋଟିଏ ଏଭଳି ଐତିହାସିକ ରାୟ ଏବଂ ୟାର ପ୍ରତିଫଳନ କିଭଳି ଭାବରେ ରହିବ ଏବଂ ବିଶେଷ କରି 28 ବର୍ଷ ଧରି ଯେହେତୁ ଅପେକ୍ଷା କରିବାକୁ ପଡ଼ିଲା ଏବଂ ରାୟ ଯେମିତି କୁହାଯାଇଛି, ଇଏ ପୂର୍ବ ଯୋଜନାବଦ୍ଧ ନଥିଲା, ଇଏ ହଠାତ୍ ଘଟିଥିଲା, ଅର୍ଥାତ୍ ଅଚାନକ ଘଟିଥିଲା। ତେଣୁ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ସବୁ ଅଚାନକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ତା ସହିତ ପୁରୀ ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ ରଥ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ରାମରାଜ୍ୟ ପରିଷଦର ଜାତୀୟ ସଂଯୋଜକ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ମାନସ ବାବୁ, ଆପଣଙ୍କଠୁ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁବି ଯେ ଯେମିତି ଆମେ ପ୍ରସଙ୍ଗଟି ରଖୁଛୁ ଏବଂ ଯେଉଁଭଳି ଭାବରେ କୋର୍ଟଙ୍କର ରାୟ ରହିଛି ଯେ ଏହା ଅଚାନକ ରହିଥିଲା, ଅର୍ଥାତ୍ ଯଦି କୋର୍ଟକୁ ଦେଖିବେ, ମାନେ କୋର୍ଟଙ୍କ ରାୟକୁ ଦେଖିବେ, ଇଏ ଘଟଣାକ୍ରମ ନିଶ୍ଚୟ ଗୋଟେ ଐତିହାସିକ ରାୟ ଏବଂ ଯାହାକୁ ଅନେକ ବି ଅପେକ୍ଷା କରି ରହିଥିଲେ, ଭାରତବର୍ଷ ମଧ୍ୟ ଅପେକ୍ଷା କରି ରହିଥିଲେ। ଇଏ ଏଭଳି ଅପ୍ରତ୍ୟାଶିତ ରାୟ ନଥିଲା ଏବଂ ଯେମିତି କୁହାଯାଇଛି, ତଥ୍ୟ ପ୍ରମାଣ ମିଳିଲା ନାହିଁ ବା ଯେଉଁ ପ୍ରମାଣ ଗୁଡ଼ିକ ମିଳିଲା ସେଗୁଡ଼ିକ ମାନେ ବଳିଷ୍ଠ ହେଲା ନାହିଁ। ସେଇଥିପାଇଁ ଇଏ ସ୍ପଷ୍ଟ ଭାବରେ ଯେଉଁ କଥାଟି କୋର୍ଟ କହିଛନ୍ତି ଯେ ଯୋଜନାବଦ୍ଧ ଭାବରେ କରାଯାଇ ନଥିଲା, ବରଂ ଅଚାନକ କରାଯାଇଥିଲା। ତେଣୁ ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜଜମେଣ୍ଟ ଅନୁସାରେ ଏ କେସରେ ଯୋଉ ଦୁଇଟି ଏଫଆଇଆର ହେଇଥିଲା, ପ୍ରଥମ ଏଫଆଇଆର ଆପଣ ଦେଖିବେ କେହି ଲୋକ କିଏ ଆକ୍ୟୁଜ କିଏ ତା ନାଁ ନଥିଲା। ମାନେ କୋଉମାନେ ଆକ୍ୟୁଜ ଏମାନେ କରିଛନ୍ତି, ମାନେ ତା ବିରୁଦ୍ଧରେ କିଛି ନଥିଲା। ତେଣୁକରି ଯେ ପ୍ରଶ୍ନ ହଉଛି ଯେ FIR is unnamed. Second FIR କରାହେଇଛି ଯେ ଅନ୍ୟମାନେ ପ୍ରୋତ୍ସାହନ ଦେଇଥିଲେ ଏବଂ ସେଇ ହିସାବରେ ସେକେଣ୍ଡ ଏଫଆଇଆର ଟା ହେଇଥିଲା। ଏଥିରେ ସେମାନେ 326ଟି ୱିଟନେସ୍ ଏକ୍ସାମିନ କରିଥିଲେ ଏବଂ 600 ଡକୁମେଣ୍ଟ ଉପରେ ଏକ୍ଜିବିଟ ହେଇଥିଲା। ଏଠି ପ୍ରଶ୍ନ ହଉଛି, କୋର୍ଟଙ୍କର ଯାହା ବୟାନ ଥିଲା, କନକ୍ଲୁଜନ ପାର୍ଟ, ଯେ ଅଚାନକ ହେଇଥିଲା ଏବଂ ସେଥିପାଇଁ ଆମେ କିଛି କରିପାରୁନି। ଏଠି ପ୍ରଶ୍ନ ହଉଛି, ଯୋଉ 326 ଜଣ ସାକ୍ଷୀ ଦେଇଛନ୍ତି, ସେମାନଙ୍କ ବକ୍ତବ୍ୟ କଣ ଥିଲା ଏବଂ କାହିଁକି ନା ଏଇଟା ଗୋଟେ ଘଟଣା ଘଟିଥିଲା କି ନାହିଁ, ଯଦି ଘଟଣା ଘଟିଥିଲା ଘଟଣାରେ କୋଉମାନେ ସମ୍ପୃକ୍ତ, ସେ ସମ୍ପର୍କରେ ଯଦି କିଛି ତଥ୍ୟ ନ ମିଳିପାରେ ଏବଂ ସେଠି କୋର୍ଟ ହାତ ବନ୍ଧା ହେଇଯିବ। କୋର୍ଟ କିଛି ଜଜମେଣ୍ଟ କହିବ ଯେ ଦୋଷମୁକ୍ତ କରିବାକୁ ବାଧ୍ୟ। ତୃତୀୟ ଜିନିଷ, ଆପଣଙ୍କର କହୁଛନ୍ତି 600 ଡକୁମେଣ୍ଟ ମାନେ ପ୍ରୁଭ କରିଥିଲେ। ଏଇ ଯାହା ଘଟଣାଟା ଘଟିଛି, ସେ ଘଟଣାଟା ହଉଛି ଆପଣଙ୍କର ଗୋଟେ ଭାଙ୍ଗିବା କାମ, ଗୋଟେ ପର୍ଟିକୁଲାର ପ୍ଲେସରେ ଭଙ୍ଗା ଭଙ୍ଗି ହେଇଛି, ଭଙ୍ଗାରୁଜା ହେଇଛି, ମାଟିରେ ମିଶେଇ ଦେଇଛନ୍ତି ଏସବୁ। ତେଣୁ ସେଟା ତ ସାଙ୍ଗେ କାଗଜ ପତ୍ରର କଣ ସମ୍ପର୍କ, ଏଟା ସେଟା ଜଜମେଣ୍ଟ ଦେଖିଲେ ଜଣା ପଡିବ। That is one. Third part ହଉଛି, ଅଧିକାଂଶ ୱିଟନେସେସ୍ ଆପଣ ଦେଖିବେ, ମୁଁ 326ଟି ୱିଟନେସ୍ ମାନେ ଯୋଉ ଏକ୍ସାମିନ କରିଛନ୍ତି, ଆପଣ ଦେଖିବେ ରେଟୋରିକ ଷ୍ଟେଟମେଣ୍ଟ ଥିବ। ମାନେ ଗୋଟେ ଲୋକ ମୁଁ ଜାଣିନାହିଁ କହିଥିବେ, ବହୁତ ଲୋକ କହିଥିବେ ମୁଁ ଜାଣିନାହିଁ, ମତେ କୋର୍ଟ ସମନ ହେଲା କଣ ମୁଁ କୋର୍ଟକୁ ଆସିକି ଷ୍ଟେଟମେଣ୍ଟ ଦଉଛି। ତେଣୁ ଏଭଳିଆ ଯଦି ଷ୍ଟେଟମେଣ୍ଟ ଦିଆଯାଇଥିବ ଏବଂ ଯଦି 28 ବର୍ଷ ପରେ କିମ୍ବା 22 ବର୍ଷ ପରେ, 20 ବର୍ଷ ପରେ ଯଦି ଆପଣ ସାକ୍ଷୀକୁ ଏକ୍ସାମିନ କରିବେ, ତାହେଲେ ସେ ସାକ୍ଷୀର ଷ୍ଟେଟମେଣ୍ଟ କଣ ଆସିବ?
ଏବଂ ଏଇ ଯୋଉ କଥାଟି ଆପଣ କହୁଛନ୍ତି 28 ବର୍ଷ ନିଶ୍ଚୟ ଅତି ବିଳମ୍ବିତ ହୋଇଛି ଏବଂ ଏ ପ୍ରକ୍ରିୟା ରାୟ ଆସିବା ପାଇଁ ଅତି ସମ୍ବେଦନଶୀଳ ଏ ପ୍ରସଙ୍ଗଟି ରହିଥିଲା, ଯେଉଁଥିପାଇଁ ଏଥିରେ ବିଳମ୍ବ ଘଟିଛି। କି ମୁଁ ଆସିବି ଆପଣଙ୍କ ନିକଟକୁ ପୁଣି ଥରେ ଆଲୋଚନା ଆଗକୁ ବଢ଼େଇବି। ମନୋଜ ରଥଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ଯେଉଁମାନେ ବିଶେଷ କରି ମନୋଜ ବାବୁ ଦେଖୁଛନ୍ତି ଯେ ମାନେ ପୁରା ସ୍ୱେଚ୍ଛାକୃତ ଭାବରେ ଏଥିରେ ସାମିଲ ହେଇଥିଲେ ଏବଂ ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ମାନେ ଆଲୋଚନା ହେଉଥିଲା, ସେଥିପାଇଁ ସମାବେଶ ମଧ୍ୟ ଆୟୋଜିତ ହେଉଥିଲା। ତେଣୁ ସେମାନଙ୍କୁ ନିଶ୍ଚୟ ଯେଉଁଥିରେ ଯେଉଁମାନେ ଏଥିରେ ଅଭିଯୁକ୍ତ ବୋଲି ମାନେ ତାଙ୍କୁ ଯାହାକୁ ଆଖ୍ୟା ଦିଆଯାଇଥିଲା, ସେମାନଙ୍କୁ ନ୍ୟାୟ ମିଳିଲା ଏ ପ୍ରକ୍ରିୟାରେ?
ଦେଖନ୍ତୁ, ଭାରତ ବର୍ଷରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମଭୂମି ପାଇଁ ଲଢେଇ କରୁଛେ ଏବଂ ତା ଦେହରେ କିଛି କିଛି ଘଟଣା ଘଟୁଛି ଏବଂ ତା ଦେହରେ ବିଭିନ୍ନ ଅଭିଯୁକ୍ତ ମାନେ, ତଥାକଥିତ ଅଭିଯୁକ୍ତ ମାନେ ସାମ୍ନାକୁ ଆସୁଛନ୍ତି ପୋଲିସ ପ୍ରକ୍ରିୟା ଦ୍ୱାରା, କୋର୍ଟ ପ୍ରକ୍ରିୟା ଦ୍ୱାରା ବା ସିବିଆଇ ପ୍ରକ୍ରିୟା ଦ୍ୱାରା। ଏବଂ 28 ବର୍ଷ ପରେ ସମସ୍ତେ ଜାଣୁଛନ୍ତି ଯେ ଯୋଉ ପ୍ରକ୍ରିୟା 28 ବର୍ଷ ଧରି ଏଇ ଅଭିଯୁକ୍ତ ମାନଙ୍କୁ ଦର୍ଶାଯାଇଥିଲା, ସେମାନେ ଏଭଳିଆ କିଛି କାଣ୍ଡ କରିଛନ୍ତି, ବିବାଦିତ ଢାଞ୍ଚା ବା ବାବରି ମସଜିଦ ଯାହାର ନାଁ ଆପଣ ଦେଇଛନ୍ତି, ତାକୁ ଭାଙ୍ଗିବା ପାଇଁ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତା ପଛରେ ଗୋଟେ ଷଡଯନ୍ତ୍ର ଥିଲା। ତାହା ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସିଛି ଯେ ନାଇଁ, ଏ ସବୁ ସମସ୍ତ କଥା ନିଶ୍ଚିତ ଭାବରେ ଠିକ ନୁହେଁ, କାରଣ 28 ବର୍ଷ ଧରି ଯୋଉ ସଂଖ୍ୟାରେ ପ୍ରାୟ 951 ଜଣ ୱିଟନେସଙ୍କ ନାଁ ଥିଲା ଏବଂ ଯୋଉ ପ୍ରକାରର ଭିଡିଓ କ୍ଲିପ୍ସ ଏବଂ ପେପରର ଖବରକାଗଜର କ୍ଲିପ୍ସ ଦିଆଯାଇଥିଲା, ତାର କୌଣସି ପ୍ରମାଣ, ସୋର୍ସ ଏଭିଡେନ୍ସ ପ୍ରମାଣ କରିପାରିଲେ ନାହିଁ ସିବିଆଇ କର୍ତ୍ତୃପକ୍ଷ।
ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମୋ ପ୍ରଶ୍ନ ରହିଥିଲା ଯେ ଯେଉଁମାନେ ଅଭିଯୁକ୍ତ ବୋଲି କୁହାଯାଉଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ଏଠି ନ୍ୟାୟ ମିଳିଛି?
ନିଶ୍ଚିତ ଭାବରେ ନ୍ୟାୟ ମିଳିଛି ଏବଂ ଯୋଉ ବ୍ୟକ୍ତିମାନେ, କୋର୍ଟ କହିଲେ, ଗୋଟିଏ ଛୋଟିଆ ଉଦାହରଣ ଦେଲେ ଯେ ଗୋଟିଏ ଭିଡିଓ କ୍ୟାସେଟରେ ସେ ଦେଖୁଛନ୍ତି ଯେ ମୁରଲୀ ମନୋହର ଯୋଶୀ କରସେବକ ମାନଙ୍କୁ ରୋକୁଛନ୍ତି ଯେ ଆପଣମାନେ ଏଭଳିଆ କାମ କରନ୍ତୁ ନାହିଁ। ତେଣୁ କୋର୍ଟ କହିଲେ, ଯଦି ମୁଁ ଭିଡିଓ କ୍ୟାସେଟରେ ଏଭଳିଆ କଥା ଦେଖୁଛି, ତାହେଲେ ମୁଁ ଅଭିଯୋଗ ପାଉଛି ଯେ ସେ ଜଣେ ଅଭିଯୁକ୍ତକୁ ଭାଙ୍ଗିବା ପାଇଁ ଉସ୍କେଇଛନ୍ତି ଲୋକମାନଙ୍କୁ।
ଓକେ, ମୁଁ ଟିକେ ଆମେ ଦେଖିଦେବା ଯେ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ କ'ଣ ପ୍ରତିକ୍ରିୟା ରଖିଥିଲେ ଏ ରାୟ ପରେ।
स्पेशल कोर्ट का आज का जो निर्णय हुआ है, वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है। जब ये समाचार सुना, जय श्री राम कह करके हमने इसका स्वागत किया।
लखनऊ की सीबीआई कोर्ट ने एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। हमारा स्वयं का आंदोलन जो भारतीय जनता पार्टी की तरफ से राम मंदिर के निर्माण के लिए सहयोग के रूप में किया जा रहा था, श्री आडवाणी जी के नेतृत्व में और भारतीय जनता पार्टी के उस समय के अध्यक्ष के रूप में जो मैं उसमें सहयोग कर रहा था, उस सब का एकमात्र उद्देश्य जन जागरण करना और राम मंदिर के लिए देश भर में एक जनमत और एक प्रकार का वायुमंडल तैयार करना था और तथ्यों को लोगों के सामने रखना था।
ତ ମାନସ, ଯେମିତି ଆମେ ପ୍ରତିକ୍ରିୟା ଦେଖୁଥିଲେ ଦୁଇ ଜଣଙ୍କ, ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ, ଦୁଇ ଜଣଙ୍କ ପ୍ରତିକ୍ରିୟା ଏବଂ ଯେଉଁ କଥାଟି କୋର୍ଟ ମଧ୍ୟ କହିଛନ୍ତି ଯେ ଷଡ଼ଯନ୍ତ୍ର ନୁହେଁ, ଅଚାନକ ଘଟଣା ଘଟିଥିଲା। ଅର୍ଥାତ୍ ଷଡ଼ଯନ୍ତ୍ର ନୁହେଁ, ଅଚାନକ ଘଟଣା ଘଟିବା ଏବଂ ତାକୁ ପ୍ରମାଣିତ କରିବା ପାଇଁ ଦୀର୍ଘ 28 ବର୍ଷ ଲାଗିଗଲା। ସେଇଥିପାଇଁ ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଏବଂ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେହେତୁ ଅତି ସମ୍ବେଦନଶୀଳ ପ୍ରସଙ୍ଗଟି ରହିଥିଲା, ସେଇଥିପାଇଁ ଏତେ ବର୍ଷ ଲାଗିଗଲା।
ଦେଖନ୍ତୁ, ଘଟଣାଟା ଘଟିଛି ଏଟା ସତ୍ୟ, କିନ୍ତୁ ପ୍ରଶ୍ନ ହଉଛି ତା ଆଗରେ ଲଗାଉଛନ୍ତି ଅଚାନକ ଘଟଣାଟା ଘଟିଥିଲା। ତେଣୁ ଅଚାନକ ଘଟଣାଟା ଘଟେଇବାରେ କୋଉମାନେ ସମ୍ପୃକ୍ତ, ସେମାନଙ୍କୁ ଯଦି ନ୍ୟାୟ ପ୍ରୋସେସ ଭିତରେ ଆସିବା ପାଇଁ 30 ବର୍ଷ ଲାଗିବ କି 28 ବର୍ଷ ଲାଗିବ, ତାହେଲେ ଆପଣ ସତ୍ୟତାଟା କଣ ପାଇବେ? ତେଣୁକରି ଏଠି ନ୍ୟାୟ ପ୍ରକ୍ରିୟା, ଭାରତ ଆମ ଦେଶରେ ବିଚାର ବିଭାଗୀୟ ବ୍ୟବସ୍ଥାରେ ଯୋଉ ନ୍ୟାୟ ପ୍ରକ୍ରିୟା ଯୋଉଟା ରଖା ହେଇଛି, ଏଥିରେ ଯଦି 25 ବର୍ଷ 30 ବର୍ଷ ଲାଗିବ ଏଭଳିଆ ଗୋଟେ ଇସ୍ୟୁ ପାଇଁ ଆନ୍ସର କରିବାକୁ, ତାହେଲେ ଆପଣ କଣ ଜଷ୍ଟିସ ପାଇବେ? ଆପଣ ମୁଁ କହୁନାହିଁ ଯେ ସେଠି କିଏ କଣ କରିଥିଲା, କିଏ ନ କରିଥିଲା। ଇଏ ବି ହେଇପାରେ ଯୋଉ 300 କି 450 ଲୋକକୁ ସାକ୍ଷୀ ନିଆହେଇଛି, ସେମାନେ କିଛି କୋର୍ଟ ସମ୍ମୁଖରେ କହିନଥିବେ।
ତେଣୁକରି ସାକ୍ଷ୍ୟ ପ୍ରମାଣ ନଥିବ କିମ୍ବା ପ୍ରମାଣ ନଥିବ, ସେଥିପାଇଁ ଖଲାସ ହେବେ, ଇଏ ଗୋଟେ ପକ୍ଷ।
ବା ସେମାନେ ଦେଖି ବି ନଥାଇ ପାରନ୍ତି। ହଁ, ମାନେ ଯେହେତୁ କୋର୍ଟ ସାମ୍ନାରେ ଯଦି କହିନଥିବେ, ଅର୍ଥାତ୍ ସେମାନେ ଦେଖି ନାହାନ୍ତି ବା ପକ୍ଷ ନୁହନ୍ତି ବୋଲି କୁହାଯିବ ସେଠି।
କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶ୍ନ ହଉଛି, ଯୋଉ ଲୋକ ସାକ୍ଷୀ ଦେଇଛି ସେ ଲୋକ ଘଟଣାଟାକୁ ଦେଖିଛି ବୋଲି କହିବ, ତାର ଲେଖା ହେଇଥିବ, ନହେଲେ ଚାର୍ଜସିଟ୍ ହେଲା କିପରି? ଯଦି ଚାର୍ଜସିଟ୍ କୁ ସେ ଲୋକର ଷ୍ଟେଟମେଣ୍ଟକୁ ବେସ୍ କରିକି କରାହେଇଛି, କିମ୍ବା କୌଣସି ବାଡି କିମ୍ବା ପଥର କିମ୍ବା ହାତୁଡି ଏସବୁ ଯଦି ସେଠି କଲେକ୍ଟ କରାହେଇଥିବ, ତାକୁ କିଏ ଦେଖିଛି କିଏ? ତେଣୁକରି ଆପଣଙ୍କର ତଥ୍ୟ ପ୍ରମାଣ କରିବାକୁ ହେଲେ ଗୋଟେ ଘଟଣାରେ କୌଣସି ଗୋଟେ ହିଂସାତ୍ମକ କାର୍ଯ୍ୟ ଯଦି କରାଯାଇଥାଏ, ୟାର ପ୍ରମାଣ ସ୍ୱରୂପ ଆପଣଙ୍କର ସବୁ ପ୍ରମାଣକୁ ଚେନ୍ ଭାବରେ ନେଇ ଆପଣଙ୍କୁ କୋର୍ଟ ସମ୍ମୁଖରେ ରଖିବାକୁ ପଡିବ। ଯଦି ଏ ସମସ୍ତ ପ୍ରମାଣକୁ ଆପଣ ଶୃଙ୍ଖଳା ଭାବରେ ଉପସ୍ଥାପନ ନ କରିବେ ଏବଂ ବକ୍ତବ୍ୟକୁ ଉପସ୍ଥାପନ ନ କରିବେ, ତାହେଲେ କୋର୍ଟ ହ୍ୟାଣ୍ଡସ୍ ଆର୍ ଟାଇଟ୍। ସେଠି ଆପଣଙ୍କୁ ଜଜମେଣ୍ଟ ଦେବା ପାଇଁ ସେ ବାଧ୍ୟ ହେବେ ଏବଂ ଏଥିରେ ସେ 28 ବର୍ଷ ଲାଗିଲା ଖାଲି ଏକ୍ସାମିନ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ମନୋଜ ରଥ, ଏତେ ବର୍ଷ ଲାଗିଲା, ଶ୍ରୀଯୁକ୍ତ ମନୋଜ ରଥ, ଏତେ ବର୍ଷ ଲାଗିଲା, 28 ବର୍ଷ ଲାଗିଲା ନ୍ୟାୟ ପାଇବା ପାଇଁ ଏବଂ ନ୍ୟାୟ ପ୍ରକ୍ରିୟା ନିଶ୍ଚୟ ବିଳମ୍ବିତ ହୋଇଛି, ସେ କଥା ମଧ୍ୟ ଶ୍ରୀଯୁକ୍ତ ମାନସ ମହାପାତ୍ର ଯେଉଁ କଥା କହୁଛନ୍ତି, ଆମେ ଦେଖୁଛେ ମଧ୍ୟ ଏତେ ବର୍ଷ ଧରି ନ୍ୟାୟିକ ଯେଉଁ ପ୍ରକ୍ରିୟା ରହିଛି ସେ ବାବଦରେ ନିଶ୍ଚୟ ତର୍ଜମା କରିବାର ଆବଶ୍ୟକତା ରହିଛି।
ତେଣୁକରି ସେଇଠି ପ୍ରଶ୍ନ ହଉଛି,
କିନ୍ତୁ ଯେହେତୁ ବିଗତ ଦିନମାନଙ୍କରେ ପ୍ରସଙ୍ଗଟି ଅନେକ ରାଜନୀତି ଭିତରେ ଦେଇ ଗତି କରିଛି, ଆମେ କହିପାରିବା କି ଯେ ନିର୍ଦ୍ଦିଷ୍ଟ ଭାବରେ ରାୟ ଆସିଲା ଏବଂ ଯେଉଁମାନେ ଅଭିଯୁକ୍ତ ବୋଲି କୁହାଯାଉଥିଲା ସେମାନେ ଦୋଷମୁକ୍ତ ହୋଇଛନ୍ତି, ରାୟଟି ଆସିଛି, ତେଣୁ ଆଗାମୀ ଦିନରେ ଆକୁ ନେଇ ରାଜନୀତି ଆଦୌ କରାଯିବା ଉଚିତ ନୁହେଁ ଏବଂ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ। ପ୍ରଥମ କଥାଟି ଆପଣ କହିଲେ ଯେ ବିଗତ ଦିନ ମାନଙ୍କରେ ବାବରି ମସଜିଦର ଏଇ ଯୋଉ କେସକୁ ନେଇ ରାଜନୈତିକ ହଲଚଲ ସୃଷ୍ଟି ହେଇଛି, ବୟାନବାଜି ହେଇଛି, ଅନ୍ୟାନ୍ୟ ବହୁତ କଥା ହେଇଛି। ଆପଣଙ୍କୁ ଯୋଡେ ତିନୋଟି ମୁଁ ଉଦାହରଣ ଦେବା ପାଇଁ ଚାହିଁବି। 2005ରେ ଇଣ୍ଟେଲିଜେନ୍ସ ବ୍ୟୁରୋର ହେଡ୍ ମଳୟ କୃଷ୍ଣଧର, ସିଏ ଗୋଟେ ରିପୋର୍ଟ ଦେଲେ, କହିଲେ 10 ମାସ ଆଗରୁ ଷଡଯନ୍ତ୍ର କରାହେଇଥିଲା ୟାକୁ ଭାଙ୍ଗିବା ପାଇଁ। 2009ରେ ଲିବରାନ କମିଶନ କହିଲେ ଯେ 68 ଜଣ ଲୋକ ଅଭିଯୁକ୍ତ, ଯୋଉମାନେ କି ୟା ପଛରେ ଥିଲେ, ଲୋକମାନଙ୍କୁ ଉସ୍କେଇବା ପାଇଁ ଏବଂ ଷଡଯନ୍ତ୍ର କରିଥିଲେ। ସବୁଠୁ ବଡ, ଆହୁରି ବଡ କଥା ହେଇଗଲା କଣ, ଯେତେବେଳେ ଶ୍ରୀଯୁକ୍ତ ଆଡଭାନୀଙ୍କର ନିଜର ପ୍ରାଇଭେଟ ଯୋଉ ପର୍ସନାଲ ସିକ୍ୟୁରିଟି, ସରକାରୀ ସିକ୍ୟୁରିଟି, ସିଏ କହିଦେଲେ ଯେ ହଁ, ଆଡଭାନୀଜୀ ଏବଂ ମୁରଲୀ ମନୋହର ଯୋଶୀ ପ୍ରୋଭୋକିଂ ସ୍ପିଚ ବା ଭଡକେଇଲା ଭଳିଆ ଭାଷଣ ଦଉଥିଲେ। ତେଣୁ 2014ରେ ମଧ୍ୟ ଆମେ ଦେଖିଲୁ ଯେ କୋବ୍ରା ପୋଷ୍ଟ ଭଳିଆ ଗୋଟେ ଷ୍ଟିଙ୍ଗ ଅପରେସନ, ସିଏ ବି କହିଲେ ଗୋଟେ ଷଡଯନ୍ତ୍ର ହେଇଥିଲା। ତେଣୁ ଆମେ କୌଣସି ନା କୌଣସି ଜାଗାରେ ଗୋଟେ ନିରପେକ୍ଷତା ଜିନିଷ ସାମ୍ନାକୁ ଆସୁନଥିଲା ବୋଲି ଆଜିର ରାୟରୁ ଜଣାପଡୁଛି। କାରଣ ଏତେ ଦିନ ପରେ ଯୋଉମାନଙ୍କୁ ସମାଜ ବା ସମାଜର ଗୋଟେ ବର୍ଗ ସେମାନଙ୍କୁ ଦୋଷୀ ହିସାବରେ ଦେଖୁଥିଲେ ବା ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ଯେ ଏମାନେ ଗୋଟେ ଏଇଭଳିଆ କାଣ୍ଡ ଭିଆଇଲେ ଯାହାଦ୍ୱାରା ଦେଶରେ ଦଙ୍ଗା ହେଲା ବା କୌଣସି କଥା ହେଲା।
ତେଣୁ ଏ ପ୍ରସଙ୍ଗ ଆଉ ରାଜନୀତି ଭିତରକୁ ଯିବା ଉଚିତ ନୁହେଁ ଏବଂ ସେଥିରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ନିଶ୍ଚିତ ଭାବରେ ଶ୍ରୀରାମଙ୍କର ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ସରିଯାଇଛି। ଦେଶରେ ଗୋଟେ ଆନନ୍ଦର ମାନେ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ସେଇ ପରିସ୍ଥିତିରେ ଆମେ ପୁଣି ଏ ରାୟକୁ ଧରିକିରି ଗୋଟେ ଗଣମାଧ୍ୟମରେ ହଉ ବା ରାଜନୈତିକ ସ୍ତରରେ ହଉ ଗୋଟେ ବୟାନବାଜି ଆରମ୍ଭ କରିବା, ଏଇଟା ଦେଶ ପାଇଁ, ଆମ ଧର୍ମ ପାଇଁ କେବେ ହେଲେ ଶୁଭଙ୍କର ନୁହେଁ।
ମାନସ ବାବୁ, ଏଠି ଗୋଟେ କଥା ଆସୁଛି ଯେ ପରବର୍ତ୍ତୀ ସମୟରେ ଯଦି କୌଣସି ପକ୍ଷ ଚାହିଁବେ ଉଚ୍ଚତମ ନ୍ୟାୟାଳୟରେ ୟାକୁ ଚ୍ୟାଲେଞ୍ଜ ବି କରାଯାଇପାରେ, ଅପିଲ ମଧ୍ୟ କରିପାରନ୍ତି।
ଏଟା ଯେହେତୁ ସ୍ପେଶାଲ ଜଜଙ୍କର ଅର୍ଡର, ଏଟା ହାଇକୋର୍ଟରେ ଅପିଲ ହବ। ଏଟା ଆକ୍ୟୁଟାଲ ଅର୍ଡର ଏଗେନଷ୍ଟରେ ଷ୍ଟେଟ ଅପିଲ କରିବ।
ଓକେ, ପକ୍ଷ ବାଦ ବିଶେଷ କରି ଆମେ ଯେମିତି ଦେଖିଛେ ଯେ ଇକବାଲ ଅନସାରୀଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ଯାହାଙ୍କ ବାପା ଏଥିରେ ମଧ୍ୟ ପକ୍ଷ।
ତେଣୁକରି ଇଏ ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, ଏଟା ନିଶ୍ଚିତ ଭାବରେ ଅପିଲ ଫାଇଲ ହବ ଏବଂ ଅପିଲ ସେମିତି 10-15 ବର୍ଷ ପଡି ରହିବ, ତାପରେ ସରିଯିବ।
ହଁ, ୟେସ୍। ନାଇଁ, ସେ ତ ନ୍ୟାୟିକ ପ୍ରକ୍ରିୟା ଯୋଉ କଥାଟି ଆପଣ କହୁଛନ୍ତି, କିନ୍ତୁ ଏଇଠି ଗୋଟେ ମୁଁ ପ୍ରଶ୍ନ ଆପଣଙ୍କୁ ଏଥିପାଇଁ ବରିଷ୍ଠ ଆଇନଜୀବୀ ହିସାବରେ ରଖିବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ ଯେ କୌଣସି ରାଜନୈତିକ ଦଳ ଚାହିଁଲେ ସେ ଅପିଲ କରିପାରିବେ କି, ଏଥିରେ ପକ୍ଷଭୁକ୍ତ ହୋଇପାରିବେ କି?
ନାଇଁ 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 ନାଇଁ, ଏଠି ଷ୍ଟେଟ ଛଡା, ଯେହେତୁ ଷ୍ଟେଟ ପ୍ରସିକ୍ୟୁସନ କରିଛି, ଷ୍ଟେଟ ଛଡା କିମ୍ବା ଯଦି ଅନ୍ୟ କୌଣସି ସାଧାରଣ ଲୋକ ଯଦି ଏଫଆଇଆର ଦେଇଥିବେ, ଇନଫର୍ମେସନ ଦେଇଥିବେ, କମ୍ପ୍ଲେନ ଦେଇଥିବେ, ତାଙ୍କ ଛଡା ଆଉ କୋଇ ଲୋକ କରିପାରିବେନି ଅପିଲ।
ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ରାଜନୀତି ଭିତରେ ୟାକୁ ଟାଣିବା ପାଇଁ ପ୍ରଚେଷ୍ଟା କରାଯାଉଥାଏ, ସେଥିରେ ଯେଉଁ କଥାଟି ମୁଁ ମାନସ ମାନେ ମନୋଜ ରଥଙ୍କ ନିକଟ ରଖୁଥିଲି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି। ମୁଁ ଏଇ ନ୍ୟାୟିକ ପ୍ରକ୍ରିୟାକୁ ମଧ୍ୟ ଉପଲବ୍ଧି କରି ସେମାନେ ମଧ୍ୟ ଚୁପ୍ ରହିବା ଉଚିତ ବୋଲି ଭାବୁଛନ୍ତି।
ଆପଣ ଭାବନ୍ତୁ, ଇଏ ଏଠି ଗୋଟେ ଫୁଲ ଷ୍ଟପ୍ ପଡିଗଲା ଏ ଇସ୍ୟୁ ଉପରେ। ଇଏ ଖାଲି ଯାହା ରହିବ ଗୋଟେ ରେକର୍ଡ ପର୍ପସ ପାଇଁ। ଅପିଲ ଫାଇଲ ହେଲା ଏବଂ ଅପିଲ ଷ୍ଟେଟ ଫାଇଲ କଲା, In order to satisfy the people, and appeal would be filed. ତାପରେ ଗୋଟେ ରେଜଲ୍ଟ ଯାହା ବାହାରିବ 5-10 ବର୍ଷ ପରେ, ପୁଣି ସେଟା ସୁପ୍ରିମକୋର୍ଟକୁ ଯିବ। ପୁଣି ଆମମାନେ ସଂସାରରେ ନଥିବା, ପଳେଇ ଯାଇଥିବା, ରେଜଲ୍ଟ ଯାହା ବାହାରିବ।
ତେଣୁ ଏ ପ୍ରକ୍ରିୟା ଯଦି ପୁଣି ଥରେ ବା ଯେକୌଣସି ପକ୍ଷ ଉଚ୍ଚତମ ନ୍ୟାୟାଳୟକୁ ଯାଆନ୍ତି, ତାହେଲେ ଏ ପ୍ରକ୍ରିୟା ଆହୁରି ଲମ୍ବା ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଯୋଉଠି ଏଭିଡେନ୍ସ କିଛି ନାହିଁ, 2000 ପେଜର ଜଜମେଣ୍ଟ ସେ ହାଇକୋର୍ଟରେ ଯେତେବେଳେ ଫାଇଲ ହବ, ସେ ତ ପୁଣି ଏଟା ଆସିବ, ଆପଣଙ୍କର ଡିଭିଜନ ବେଞ୍ଚରେ ଆସିବ ମ୍ୟାଟରଟା। ତେବେ ଆସିଲେ ଯେତେ ଦିନ ଲାଗିବ ଆପଣଙ୍କର, ଏତେ କଣ ପ୍ରାୟୋରିଟି ଅଛି? 28 ବର୍ଷ ପରେ ଯୋଉଠି ଜଜମେଣ୍ଟ ହଉଛି, ଆଉ 5-10 ବର୍ଷ ସେଠି ପଡି ରହିଲେ ଅସୁବିଧା କଣ ହବ?
ମାନେ ସେଇ ଏଇ ଯୋଉ ସାକ୍ଷୀ ଗୁଡ଼ିକ, ଯୋଉମାନେ ଯୋଉ 326 ସାକ୍ଷୀ, 600 ଡକ୍ୟୁମେଣ୍ଟ କଥା କୁହାଯାଉଛି, ସେଗୁଡ଼ିକୁ ପୁଣି ଥରେ ତର୍ଜମା କରାଯାଇପାରେ ସେଠି?
ହଁ, କରାଯାଇ। ଶୁଣନ୍ତୁ, ମୁଖ୍ୟ ଜିନିଷ ହେଲା କୋର୍ଟ ଯୋଉ ଏଭିଡେନ୍ସେସ୍ ଏବଂ ଡକ୍ୟୁମେଣ୍ଟସକୁ କନସିଡରେସନ ନେଇଛନ୍ତି, ସେଥିରେ କଣ ଭୁଲ ଏବଂ ଖିଲାପ କରିଛନ୍ତି, ସେଇଟା ହେଲା ବଡ ଜିନିଷ ଜଜମେଣ୍ଟରେ। ସେଥିରେ ଯଦି କିଛି କମ ଥିବ, ତାହେଲେ ଆପଣ କୋର୍ଟ ତାଙ୍କ ଇଣ୍ଟରଫିୟର କରିବାର ସ୍କୋପ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର। ମନୋଜ ବାବୁ, ଏଠି ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ଯେହେତୁ ଇଏ ଏତେ ଲମ୍ବା ଦିନ ଧରି ପ୍ରକ୍ରିୟାଟେ ଚାଲିଥିଲା ଏବଂ ଯେମିତି ଆପଣ ମଧ୍ୟ ମନ୍ତବ୍ୟ ରଖୁଛନ୍ତି, ସେଥିରେ ରାଜନୈତିକ ଦୃଷ୍ଟିକୋଣରୁ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି। ତାରି ଭିତରେ ଆମେ ଦେଖୁଛେ ଯେ ରାମ ମନ୍ଦିରର ଯେମିତି ଭୂମି ପୂଜନ ବା ଶିଳାନ୍ୟାସ ମଧ୍ୟ କରାଯାଇ ସାରିଛି ଏଇ ବର୍ଷ ହିଁ। ତେଣୁ ନିହାତି ଭାବରେ 20 20 ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ। ଯଦିଓ 20 20 ବର୍ଷ ଆମେ ଦେଖୁଛେ ଅତି ସଂଘର୍ଷମୟ, କରୋନା ସହିତ ଲଢ଼େଇ କରୁଛେ ଏବଂ ତାରି ଭିତରେ ଅନେକ ମାନେ ବିଷୟବସ୍ତୁ ଯାହାକି ଲମ୍ବା ଦିନ ଧରି ପ୍ରକ୍ରିୟା ଭିତରେ ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ତେଣୁ ସାମଗ୍ରିକ ଭାବରେ ଜଣେ ପରମ୍ପରା ପ୍ରେମୀ ହିସାବରେ ଆପଣ ୟାକୁ ନେଇ କିଭଳି ମତ ରଖିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଖ ପ୍ରଦାୟକ ଦିନ ବୋଲି ମୁଁ ଭାବିବି ଏବଂ ମୁଁ ଆଶା ରଖିବି ଯେ ଭାରତର ଗଣତନ୍ତ୍ର ଏବଂ ନ୍ୟାୟ ପ୍ରକ୍ରିୟା ୟାକୁ ନେଇ ଯୋଉ ଗୋଟେ ବିଡମ୍ବନା ସୃଷ୍ଟି ହଉଛି, ମାନ୍ୟବର କୋର୍ଟ କହିଲେ ଶ୍ରୀରାମ ଜନ୍ମଭୂମି ସ୍ଥାନରେ ହିନ୍ଦୁ ମନ୍ଦିରର ମିଳିଲା ସବୁ ବିଭିନ୍ନ ପ୍ରତିକୃତି ବା ମୂର୍ତ୍ତି ମିଳିଲା ଏବଂ ଏଠାରେ ବାବରି ମସଜିଦ ଥିଲା ବୋଲି କୌଣସି ପ୍ରମାଣ ନାହିଁ, ଆଗରୁ ମଧ୍ୟ କୌଣସି ମସଜିଦ ଥିଲା ବୋଲି ପ୍ରମାଣ ନଥିଲା। ତା ଦ୍ୱାରା ସେମାନେ ପୁଣି ଜଜମେଣ୍ଟ ଦେଲେ ଏବଂ ସେ ଜାଗାରେ ଶିଳାନ୍ୟାସ ହେଲା ଏବଂ ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ସେ ପରିସ୍ଥିତିରେ ଅଭିଯୁକ୍ତ ମାନଙ୍କୁ କୋର୍ଟକୁ ଟଣାଯାଉଛି ବା ଆପଣ ଆଶଙ୍କା କରୁଛନ୍ତି ଆଗାମୀ ଦିନରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଅଭିଯୁକ୍ତ ମାନଙ୍କୁ ପୁଣି ଟଣାଯିବ ଯେ ସେଠି ମସଜିଦ ତମେ ଭାଙ୍ଗି ଦେଇଥିଲ ବା ଭାଙ୍ଗିବା ପାଇଁ ତମେ ଷଡଯନ୍ତ୍ର କରିଥିଲ। ଏଇଟା ଗୋଟେ ଅସାମଞ୍ଜସ୍ୟ ସ୍ଥିତି। ତେଣୁ ଭାରତରେ କୋଟି କୋଟି କେସ୍ ପେଣ୍ଡିଂ ପଡିଥିବା ବେଳେ ସାଧାରଣ ଲୋକଙ୍କର ଆମେ ଏଇଭଳିଆ ଗୋଟେ ବିଷୟବସ୍ତୁକୁ ନେଇ ଏବଂ ରାଜନୈତିକ ଦିଗରୁ ସ୍ୱାର୍ଥ ହାସଲ କରିବା ପାଇଁ ତାକୁ ପୁଣି ଟାଣିବା, ପୁଣି ଉପରକୁ
ତେଣୁ ଏଠି ପ୍ରତ୍ୟେକ ରାଜନୈତିକ ଦଳଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଘଟଣାକୁ ବା ଏଇ ପ୍ରସଙ୍ଗଟିକୁ ଅଧିକ ଟାଣିବାର କୌଣସି ଆବଶ୍ୟକତା ନାହିଁ, ବରଂ ଯେହେତୁ ନ୍ୟାୟାଳୟ ଯେଉଁଭଳି ଭାବରେ ଯେଉଁ ମାନେ ସ୍ୱତନ୍ତ୍ର ଅଦାଲତ ଯେଉଁଭଳି ଭାବରେ ରାୟ ପ୍ରଦାନ କରିଛନ୍ତି, ତାକୁ ମାନେ ହୃଦୟଙ୍ଗମ କରି ବୁଝି ବିଚାରି ପରବର୍ତ୍ତୀ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ରାଜନୈତିକ ଦିଗ ଭିତରକୁ ଏ ପୁଣି ଥରେ ପଶିବାର କୌଣସି ଆବଶ୍ୟକତା ନାହିଁ। ସେଥିରେ ମାନେ ଯଥେଷ୍ଟ ସମୟ ହୋଇଯାଇଛି, ତେଣୁ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନିହାତି ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ରଥ। ପୂର୍ବରୁ ମାନସ ମହାପାତ୍ର ଆମ ସହିତ ଆଲୋଚନା ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଥିଲେ। ଯେମିତି ଆମେ ବଡ଼ ପ୍ରସଙ୍ଗଟି ରଖିଥିଲୁ ଯେ ସବୁ ଅଚାନକ, ଅର୍ଥାତ୍ ଯେଉଁ କଥାଟି କୋର୍ଟ ମଧ୍ୟ କହିଛନ୍ତି ଯେ ସବୁ ଅଚାନକ ଘଟିଥିଲା, ଯୋଜନାବଦ୍ଧ ଭାବରେ ବା କୌଣସି ଷଡ଼ଯନ୍ତ୍ର ତା ପଛରେ ନଥିଲା ଏବଂ ହଠାତ୍ ଭାବରେ ଏହି ଘଟଣାଟି ଘଟିଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ଏହି ପ୍ରସଙ୍ଗ ଏବଂ ଦୀର୍ଘ 28 ବର୍ଷ ଧରି ଯେଉଁ ପ୍ରସଙ୍ଗଟି ରହିଥିଲା, ସେଥିରେ ବଡ଼ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କୋର୍ଟ।